ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଜରେଇକେଲା ପଞ୍ଚାୟତ ଡେଙ୍ଗୁରପାଣି ଗ୍ରାମର 30 ବର୍ଷର ଯୁବକ ସଞ୍ଜୟ କାଲ ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଘାଟି ରାସ୍ତାରେ ଗାଡ଼ିରୁ ନିୟନ୍ତ୍ରଣ ହରାଇ ରାସ୍ତାରେ ପଡ଼ି ଗୁରୁତର ଆହତ ହୋଇଥିବା ସୂଚନା ତାଙ୍କର ଭଉଣୀ ପତ୍ରିକା କାଲଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 108 ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଯଥାଶୀଘ୍ର ଗ୍ରାମରୁ ଭଡ଼ା ଗାଡ଼ି ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କାର୍ଯ୍ୟରତ ସରକାରୀ ଡାକ୍ତର ଶ୍ରୀ ମହେନ୍ଦ୍ର ତନ୍ତ୍ରୀ ସଞ୍ଜୟଙ୍କ ମୁଣ୍ଡରେ ଗଭୀର କ୍ଷତ ଚିକିତ୍ସା ସହ ଫାର୍ମାସିଷ୍ଟଙ୍କ ଦ୍ୱାରା ସିଲେଇ କରାଯାଇ ବିପଦମୁକ୍ତ ଥିବା ସୂଚନା ଦେଇଥିଲେ।
ହେଲା କହିଲେ, ଆଜି ତ ବିଜେପି ବାଲା ସବୁ ଯାଇଥିଲେ ନା ଭୋଜି କରିବା ପାଇଁ, ସେଥିପାଇଁ ସେମାନେ ଖାଇ ପିଇକିରି ସାରିଲେ, ତାଙ୍କର ଭୋଜି ଭାତ ହେଇସାରିଲା ବୁଢ଼ାମ ପଞ୍ଚାୟତ। ସେଇଠୁ ସେ ଫେରିଲା ବେଳେ ସିଆଡ଼େ ଗୋଟେ ବେନା ହେଇକି ରାସ୍ତା ଆସୁଥିଲା, ସେଇଠି ହିଁ କେମିତି କରି ଟିକେ 4 ନମ୍ବର ଗିୟର ପସେଇଦେଲା ସେ, ସେମିତି ଯାଉଥିଲା ତ ସେଇଠି ଆକ୍ସିଡେଣ୍ଟ ହେଇଗଲା।
ମୁଁ ଡକ୍ଟର ମହେନ୍ଦ୍ର ତନ୍ତ୍ରୀ, ମେଡ଼ିକାଲ ଅଫିସର, ରାଜଗାଙ୍ଗପୁର CHC। ଆଜି ମୋର ଡ୍ୟୁଟି ଅଛି। ଆଉ ଆଜି ସେ 6ଟା 45 ମିନିଟ୍ ସମୟରେ ତା ନିଜ ଗାଡ଼ିରେ ଆସିକି ଆମ ହସ୍ପିଟାଲ ପହଞ୍ଚିଛି। ସେ ନିଜ ଗାଡ଼ିରେ ଆସୁଥିଲା ସମୟରେ ଇମ୍ବାଲାନ୍ସ ହେଇକି ଭାରସାମ୍ୟ ହରାଇକି ପଡ଼ିଯାଇଛି। ଆଉ ତା'ର ଫୋର୍ ହେଡ଼୍ରେ କଟିଯାଇଛି, ପ୍ରାୟ 3 ଇଞ୍ଚ ଲମ୍ବ ହେବ ଆଉ ଡିପ୍ 1 ସେଣ୍ଟିମିଟର, ଆଉ ମୁଣ୍ଡ ଉପରେ ମଧ୍ୟ କଟିଯାଇଛି। ଆଉ ସେଇଟା ବି 3 ଇଞ୍ଚ ପାଖାପାଖି ତାର ଲମ୍ବ ଅଛି ଆଉ ଡିପ୍ 1 ସେଣ୍ଟିମିଟର ହେବ ଆଉ ବ୍ଲିଡ଼ିଂ ହେଉଛି। କିନ୍ତୁ ତାର ଅବସ୍ଥା ସେ ଯାହା ହଉ, ଆସି ଆଣିଲା କ୍ଷଣି ଆମେ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି, ସିଲେଇ କରିକି, ଇଞ୍ଜେକ୍ସନ୍ ପତ୍ର ଦେଇକି ବର୍ତ୍ତମାନ ତାର ଷ୍ଟେବୁଲ୍ ଅଛି। ଆଉ ମୁଁ ତାକୁ, ସେ ତ ଦୂରରୁ ଆସିଛି, ବହୁତ ଦୂରରୁ, ତାକୁ ଭର୍ତ୍ତି କରିକି ମୁଁ ରଖିଛି ଆଉ ସେ ଭଲ ହେଇଯିବ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ କିଛି ନାହିଁ, ଷ୍ଟିଚ୍ ତ ହେଇଛି ଆଉ ଟ୍ରିଟମେଣ୍ଟ ବି ମୁଁ କହିଦେଇଛି, ଟ୍ରିଟମେଣ୍ଟରେ ମାନେ କିଛି ଅବହେଳା ହେବା କଥା ନୁହଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।